ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ତି କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହେଉଛି ବୁଧବାର, ତାରିଖ ହେଲାନ ଆଜି 11 ତାରିଖ। ଆଜି ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଏଇଟା 2 ଦିନ ପଡ଼ୁଛେ, ଆଜି ଆଉ କାଲି, 11 12। ତ ମୁଇଁ ରାକ୍ଷୀ ନୁହେଁ ବାନ୍ଧେ, ଏଇଟା ପହିଲା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ପୂଜା ପାଠ ସରିଗଲାନ, ଇହାଚିନି ତଲକେ ଯିମି ଦାଦାକେ ରାକ୍ଷୀ ବାନ୍ଧବା ଲାଗି। ତାପରେ ମୁଇଁ ବାନ୍ଧି ସାରିଲେ ଦାଦା ଫେର୍ ଯିବା ବୋହୁକେ ଧରିକି ତାକର ମା ଘରକେ, ତାକର ଭାଇମାନଙ୍କୁ ବି ସେ ବାନ୍ଧବେ ଆଉ ବୁଇ ଆମର୍ ବାବୁକେ ବାନ୍ଧବା। ତ ଇନ ବାନ୍ଧି ସାରିଲେ ସେମାନେ ଫେର୍ ପଲାବେ। ଆମର୍ ଭଉଣୀ ଆସୁଛେ, ସେ 9 ବଜେ ବାହାରବା ସେନ। ତା ଝିଅ ବି ସେନ କାକାକେ ରାକ୍ଷୀ ମାନେ ତାର ବାବାକେ ବାନ୍ଧବା, ତାପରେ ସେନୁ ବାହାରିକି ସେମାନେ ଆସିବେ। ତ ଇନକେ ପହଞ୍ଚିଲା ସେମାନଙ୍କୁ 11 12 ହେଇଯିବା। ତ ମୋ ଭଉଣୀ ଆଜି ନା ବାନ୍ଧେ, ସେ କାଲି ବାନ୍ଧବା। ତ ଠିକ୍ ଅଛେ, ଫେର୍ ଭଉଣୀ ଆସିଲେ ଫେର୍ ମୁଇଁ ଦେଖାଉଛେ ଆପଣମାନଙ୍କୁ। ଆଉ କାଲି ବି ଯେନ୍ ବାନ୍ଧବା ସେଟା ବି ମୁଇଁ ସୁଟ୍ କରମି। ଆଉ କାଲି ଆଜିର ଭିଡ଼ିଓ କାଲିର ଭିଡ଼ିଓ ଗୋଟେ ଦି ହିଁ ଦେମି। ତ ଠିକ୍ ଅଛେ, ଫେର୍ ମୁଇଁ ତଲକେ ଯାଏସି, ଦାଦାକେ ରାକ୍ଷୀ ବାନ୍ଧିଦେମି। ଦାଦା ଫେର୍ ଯିବା ତା ଶ୍ୱଶୁର ଘରକେ, ନା ତ ତାକେ ଲେଟ୍ ହେଇଯିବା। ତ ସେଥିର୍ଲାଗି ତ ମୁଇଁ ଫେର୍ ପଛେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ତ ଦେଖୁନ୍, ଏଇଟା ରାକ୍ଷୀ ବାନ୍ଧବାର୍ ଲାଗି ମୁଇଁ ସବୁ ସଜ କରିଦେଲିନ, ଯେନ୍ ଯେନ୍ଟା ବି ଲାଗ୍ବା।
ବରଷକେ ଥରେ ତତେ ମୋର୍ ଭାଇ ବାନ୍ଧୁଛେ ରାକ୍ଷୀ। କାନ୍ଦଲେ ହସାବୁ, ରୁଷଲେ ମନାବୁ, ଯାହା ମୁଇଁ କହେମି ମତେ ଆଣିଦେବୁ, ପୁରା କରବୁ ତୁଇ ମୋର୍ ସପନ। ଭାଇ ତତେ ବାନ୍ଧୁଛେ ରାକ୍ଷୀ, ରଖବୁ ତୁଇ।
ତ ଦେଖୁନ୍, ଏଇଟା ମୁଇଁ ଦାଦାକେ ରାକ୍ଷୀ ବାନ୍ଧି ଦଉଛେ। ଆମେ ରାକ୍ଷୀ ବାନ୍ଧି ସାରିଲା ଭିତରୁ ସେ ଫେର୍ ଯିବା ବୋହୁକେ ଧରିକି, ଫେର୍ ବୋହୁ ତାକର ଭାଇମାନଙ୍କୁ ବାନ୍ଧବେ। ତ ଇନ ଲେଟ୍ ହେଇଗଲାନ, ମାନେ ସକାଳୁ ସଜବଜ କର୍ମା ବୋଲି ବର୍ଷା ବର୍ଷି ଇଏ, ସେଥିର୍ଲାଗି ଏମିତି ହେଇକି ଲେଟ୍ ହେଇଗଲାନ। ଏଇଟା ସଭେ ଯାକ ଆସିଲେ ଏକା ସାଙ୍ଗେ ବାନ୍ଧମା ବୋଲିଥିଲୁ, ହେଲେ ସଭେ ପହଞ୍ଚି ନାଇଁ ପାରିଲେ, ତ ସେଥିର୍ଲାଗି ଏକଲା ସେ ତାକେ ବାନ୍ଧିଦେଲି ମୁଇଁ। ଆଉ ଏଇଟା ଦେଖୁନ୍, ଆମର୍ ବୁଇ ମୋର୍ ବାପାକେ ବାନ୍ଧୁଛେ ରାକ୍ଷୀ। ଆଉ ସେ କେତେବେଲେ ବାନ୍ଧବ ବୋଲି ସେ ସକାଳୁ ରାକ୍ଷୀ ଯୁଡ଼େ ଧରିକିରି କିନ୍ଦରୁଥିଲାନ, କେତେବେଲେ ବାନ୍ଧବ କେତେବେଲେ ବାନ୍ଧବ ବୋଲିକିରି। ଆଉ ତା ଦାଦାକେ ଖଟୁ ଉଠେଇଥିଲାନ, ଉଠ ମୁଇଁ ରାକ୍ଷୀ ବାନ୍ଧମି ବୋଲିକରି। ତ ଛୁଆ ଲୋକ୍ ନାଇଁ ପାରେ, ତାକେ ସେ ମାନେ ଯେତ୍କି ବତାଲେ ସେତ୍କି କରିଦଉଛେ। ତାପରେ ମୁଇଁ ରାକ୍ଷୀଟା ବାନ୍ଧିଦେଲି। ଆଉ ଦେଖୁନ୍, ତାକେ ଜୁହାର କରବାର୍ ଆଗରୁ ମୋତେ ପଇସାଟା ଦେଇଦିଅ ବୋଲଛେ ସେ। ସମସ୍ତଙ୍କନୁ ଏନ୍ତା କରୁଛେ, ପଛେ ଜୁହାର ବିନତି, ପହିଲା ପଇସାଟା ଦେଇଦିଅ ବୋଲଛେ। ତ ଦେଖୁନ୍, ଏଇଟା ବାପା ଦେଇଦେଲେ ପଇସା, ଆଉ ତାରପରେ ଯାଇକିରି ଜୁହାର କଲା। ଆଉ ଏଇଟା ତା ଦାଦାକେ ମଖେଇ ବସଲାନ। ତ ଦେଖୁନ୍, ଏଇଟା ବାବୁକେ ମଖଉଛେ। ଆଉ ଏଇଟା ଗୋଟେ ଯେନ୍ ଅଛି, ଏଇଟା ଯେନ୍ ଗୋଟେ ବାବୁ ଅଛେ, ଏଇଟା ବି ଗୋଟେ ଦାଦାର ପୁଅଟେ, ତ ତାକେ ବି ବାନ୍ଧସି ମୂଳରୁ ରାକ୍ଷୀ ସେ। ଆଉ ଏଇଟା ଦୁଇ ଜଣ ବସିଛନ୍। ତ ଦେଖୁନ୍, ଏଇଟା ତା ଦାଦାକେ ବାନ୍ଧୁଛେ ରାକ୍ଷୀ। ତ ଦେଖୁନ୍, ପଛେ ମୁଡ଼ିଆ କେନ୍ତା ଆସିକି ମାଡ଼ବା। ପହେଲା ପଇସା ଦେଇଦିଅ, ପଛେ ଯାଇକି ଜୁହାର ବିନତି ବୋଲଛେ। ଦେଖୁନ୍, ପଛେ ମୁଡ଼ିଆ ମାରୁଛେ।
ପଇସା ଧରି।
ତାରୁ ଏଇଟା ତାର ସିଲୁ ଦାଦାକେ ରାକ୍ଷୀ ବାନ୍ଧୁଛେ। ଆଉ ଇ ବାବୁର ନାଁ ହଉଛେ ସିଲୁ। ଆଉ ଏଇଟା ମୋର୍ ବଡ଼ ଯେ ଉଠାନର ତାକର ପୁତ୍ରା ଏଇଟା। ତ ବାବୁ ଆଉ ଇ ବାବୁ କରି ଦୁଇ ଜଣ ବହୁତ ସାଙ୍ଗ ହେସନ୍, ମାନେ ତାକର ଛୁଆ ଦିନୁ ସେମାନେ ସାଙ୍ଗ। ତାର ମା ମୁଇଁ ବି ସାଙ୍ଗ, ଆଉ ଦୁଇ ଲୋକର ବାପା ମାନେ ବି ଦୁଇ ଜଣ ସାଙ୍ଗ ଆନ୍। ତ ଏନ୍ତେ ହେଇକିରି ବହୁତ କ୍ଲୋଜ୍ ହେଇଯିବାର୍କେ ହେଇଛେ। ଆଉ ଏଇ ଦୁଇ ଜଣ ଜନ୍ମ ମାନେ ମୂଳରୁ ତାକର କ୍ଲାସ୍ 1ରୁ ଏମାନେ ଗୋଟେ ସେକ୍ସନ୍, ଗୋଟେ କ୍ଲାସ୍ ଆଉ ଗୋଟେ ଟ୍ୟୁସନ୍ରେ ବି ପଢ଼ୁଛନ୍, ତ ବହୁତ ସାଙ୍ଗ ହେସନ୍ ଏମାନେ। ଆଉ ଦେଖୁନ୍, ଏଇଟା ତାହାକେ ବି ବାନ୍ଧିଦେଲା ରାକ୍ଷୀ। ଆଉ ଏଇଟା ମା ତାପରେ ଦୁଇ ଲୋକକୁ ବାନ୍ଧବା, ଦୁଇ ଲୋକ କାଣା ତିନି ଲୋକ ବାନ୍ଧବା। ଆଉ ଭଉଣୀ ତ ନୁହେଁ ପହଞ୍ଚେ, ଭଉଣୀର ଝିଅକେ ବି ବାନ୍ଧସି, ତ ସେ ନୁହେଁ ପହଞ୍ଚେ, ସେମାନେ 12 1 ବଜେ ନିକେ ପହଞ୍ଚିବେ। ସିଆଡ଼େ ସେ ବୁଇ ବି ବାନ୍ଧିଛେ ତାର ବାବାକେ, ତାପରେ ସେମାନେ ବାହାରିକିରି ଆସିଛନ୍, ତ ସେଥିର୍ଲାଗି ସେମାନେ ଟିକେ ଲେଟ୍ରେ ପହଞ୍ଚିବେ। ତାରପରେ ଦେଖୁନ୍, ଆମର୍ ଲାଡ଼ିକେ ଏଇଟା ମା ବାନ୍ଧୁଛେ ରାକ୍ଷୀ। ଆଉ ଏଇଟା ବନ୍ଧାବନ୍ଧି କରିସାରିଲେ ସେମାନେ ପଲାବେ। ଆଉ ରାକ୍ଷୀ ବାନ୍ଧବାର୍ ଲାଗି ଚନା ତରକାରୀ, ପୁରୀ, ମିଠା ଏଇଟା ହିଁ କରାହେଇଥିଲା।
बहना ने भाई की कलाई से, बहना ने भाई की कलाई से प्यार बांधा है, प्यार के दो तार से संसार बांधा है। रेशम की डोरी से, रेशम की डोरी से, रेशम की डोरी से संसार बांधा है। बहना ने भाई की कलाई से, बहना ने भाई की कलाई से, बहना ने भाई की कलाई से प्यार बांधा है, प्यार के दो तार से संसार बांधा है। रेशम की डोरी से, रेशम की डोरी से, रेशम की डोरी से संसार बांधा है। बहना ने भाई की कलाई से।
ତ ଦେଖୁନ୍, ଏମାନେ ପଛେ ପହଞ୍ଚିଲେ, ତ ସେଥିର୍ଲାଗି ଏମାନଙ୍କୁ ମୁଇଁ ପଛେ ବାନ୍ଧିଛେ। ଆଉ ଦାଦା ସେତ୍କିବେଲକେ ବାନ୍ଧି ବୁନ୍ଧା କରି ସେ ପଲେଇଥିଲାନ। ସିଆଡ଼େ ବହୁର ବି ଲେଟ୍ ହେଇଥିତା, ତ ସେଥିର୍ଲାଗି ଏମାନେ ପଛେ, ଏଇ ଦୁହି ଭାଇ ଗାଁ ତୁ ଆସିଲେ, ତ ସେଥିର୍ଲାଗି ଏମାନେ ଟିକେ ଲେଟ୍ରେ ପହଞ୍ଚିଲେ, ଆଉ ସେଥିର୍ଲାଗି ଏମାନଙ୍କୁ ମୁଇଁ ପଛେ ବାନ୍ଧିଛେ। ଆଉ ଦେଖୁନ୍, ଏଇ ବାବୁଟା ଆମର ସବୁଥିରୁ ସାନ ଏ, ଭାଇମାନଙ୍କର ଭିତରୁ ଇଏ ସବୁଥିରୁ ସାନ ଏ। ତ ଇଏ ବି ଏଇଟା ବନ୍ଧେଇ ହେଲାନ ରାକ୍ଷୀ। ଏଇଟା ତିନି ଲୋକର ଫଟୋ ଗୋଟେ ମୁଇଁ ନେଇଥିଲି। ତ ଦେଖୁନ୍, ତାରପରେ ଏଇଟା ମିଷ୍ଟୁ ପହଞ୍ଚିଲା ଉତରୁ, ମୋର୍ ଭଉଣୀ ଘରେ ପହଞ୍ଚି ଯାଇଥିଲେ ନ। ଆଉ ପହଞ୍ଚିଲା ଉତରୁ ବାବୁର କାଲକା ମାନେ ଆର ଦିନ 12 ତାରିଖ ତାର ସ୍କୁଲ ଥିଲା, ତ ସେଥିର୍ଲାଗି ସେ ପହଞ୍ଚୁନ୍ ସାର୍ ବାବୁକେ ବାନ୍ଧି ଦେ, ସେ ରାକ୍ଷୀଟା ବୁଇ ବାନ୍ଧି ଦଉ ବଏଲା, ଏଇଟା ବୁଇ ବାନ୍ଧି ଦଉଛେ ବାବୁର ରାକ୍ଷୀଟା। ଆଉ ସେ ବାପାକେ ବି କହୁଥିଲା, ତ ବାପା କହିଲେ ମୁଇଁ ତ ଥିମି ଘରେ, ବାବୁ ସ୍କୁଲ ଯିବା, ବାବୁକେ ବାନ୍ଧି ଦିଅ, ମୁଇଁ କାଲି ବନ୍ଧେଇ ହେମି ବୋଲିକିରି। ଆଉ ଛୋଟ ଛୁଆ ଦେଖୁନ୍, ଯେନ୍ତା ବତାଲେ ସେନ୍ତା ହିଁ କରୁଛେ। ଆଉ ବହୁତ ବଢ଼ିଆ ତାର ତାମାନେ ପୂଜା ପାଠରେ ଯାହାକେ ବି ଯେନ୍ତା ବତାଲେ ସେ ସେଟା କରସି। ତାରପରେ ଏଇଟା ଦେଖୁନ୍, 12 ତାରିଖର ଭିଡ଼ିଓ ଏଇଟା। ଆଉ ଏଇଟା ଭଉଣୀ ବାନ୍ଧବା, ମୁଇଁ ତ ସମସ୍ତଙ୍କୁ ବାନ୍ଧି ସାରିଥିଲି ନା, ଏଇଟା ଭଉଣୀ ବାନ୍ଧବା। ତ ଆଗ ଦିନ ପୁରୀ ତରକାରୀ କରାହେଇଥିଲା, ଆଉ 12 ତାରିଖ ବିରି ବରା ଆଉ ଚନା ତରକାରୀ କରାହେଇଥିଲା। ତ ଦେଖୁନ୍, ଏଇଟା ବିରି ବରା ଲାଗି ମା ଏଇଟା ସବୁ ସଜ୍ କରିଦଉଛେ, ଯେନ୍ ଯେନ୍ଟା ବି ଦେବାର କଥା। ପିଆଜ ପୁଜି ସବୁ କାଟି କୁଟା କରି ଅଦା ବି କୁରିକି ଦେଇ ଦେଇଛେ, ଆଉ ସେଥିରେ ଜିରା ଟିକେ, ଜୁଆନି ଟିକେ, ଆଉ ଭୃସଙ୍ଗା ପତର ଏମିତିକି ସବୁ ଦେଇ ଦେଇଛେ। ଏଇଟା ସଜ୍ କରିଦଉଛେ, ମୁଇଁ ତାହାରୁ ଛାନମି ଏଇଟା।
ତାପରେ ଏବେ
ତ ଦେଖୁନ୍, ଏଇଟା ଭଉଣୀ ବାନ୍ଧବା ରାକ୍ଷୀ ବୋଲିକି ଏଇଟା ସଭେ ଯାକ ପଲେଇ ଆସିଲେନ। ଆଉ ଏଇଟା ସେମାନେ ବସିକିରି କାଁ କାଁ କଥାବାର୍ତ୍ତା ହଉଛନ୍ ତାକର୍। ଆଉ ଏଇଟା ମୁଇଁ ଟିକେ ସୁଟ୍ କରିଦେସି ବୋଇଲି, ସେମାନେ ଜାନି ନାଇଁ ପାରତେ, ପଛେ ଜାନଲେ ଯେ ଆମରଟା ସୁଟିଂ କରୁଛେ ବୋଲିକରି। ତ ଦେଖୁନ୍, ସଭେ ଗୁଟେ ସାଇଜ୍ର, ସଭେ ଯାକ ଜମିଗଲେ ଏତ୍କି ବଢ଼ିଆ ଲାଗ୍ସି ଯେ ନାଇଁ କହନ। ବହୁତ ମଜା ମଜଲିସ୍ ଛୁଆମାନେ, ସବୁ ଭାଇ ଭଉଣୀ ମିଶିଗଲେ। ଆମର ଆହୁରି ବି ବାକି ରହିଯାଇଛନ୍, ଆହୁରି ଚାରି ଜଣ ବାକି ରହିଯାଇଛନ୍। ତ ସେଇଟା ଦେଖୁନ୍, ଆଉ ଏଇଟା ଆମେ ବାକି ସବୁ ଏଇଟା ଜମିଛୁ ଇନ। ଆଉ ଇଏ ମୋର୍ ଡ୍ୟୁଟି ଟାଇମ୍ ହେଇଯିବା ବୋଲିକିରି ଆଗରୁ ରାକ୍ଷୀ ବନ୍ଧେଇ ହେଇଗଲା। ଆଉ ମୁଇଁ ବରା ତକ୍ ଜୁଗି ନା ପାରେ ବୋଇଲା, କିନ୍ତୁ ତାର୍ ଫୋନ୍ ନା ଆସିଲେ ତା ଆସିଲା, ସେ ରହିଗଲା ସମସ୍ତଙ୍କ ସାଙ୍ଗେ, ଫେର୍ ଏକା ସାଙ୍ଗେ ବସିଛେ ଦେଖୁନ୍।
ବାବୁକେ, ମାନେ ବାବୁକେ କହୁଛେ ବାପାକେ ରାକ୍ଷୀ। ଆଉ ସଭେ ବାନ୍ଧି ସାରିଲା ଭିତରୁ ଏଇଟା ବାପା ତାଙ୍କର କାମ ଧନ୍ଦା ସାଇଲେ, ଏଇଟା ରାକ୍ଷୀ ବନ୍ଧେଇ ହଉଛନ୍। ଆଉ ବର୍ଷା କେତନି କେତେ ହଉଥିଲା, ତ ତାଙ୍କର ଯେନ୍ଟା ବି ଗଛ ପତର ଯେନ୍ଟା ଜଗା ଜଗି ସବୁ ତାଙ୍କର ଚାଲିଥିସି ନା, ବାପାର କାମ ଘାଏ ଘାଏ ନାଇଁ ସରେ। ଯେତ୍କି ମନା କଲେ ବି ତାଙ୍କର ଦୌଡ଼ା ଧପା ଚଲା ବୁଲା ତାଙ୍କର ଚାଲିଥିସି ନ। ତ ଦେଖୁନ୍, ଏଇଟା ସବୁ ସାରି ସୁରାକରି ଏଇଟା ଗାଧିକରି ଆସିଲେ, ଏଇଟା ରାକ୍ଷୀ ବନ୍ଧେଇ ହଉଛନ୍। ଆଉ ଦେଖୁନ୍ କେନ୍ତା ସୁନ୍ଦର ବାନ୍ଧୁଛି ବି ଆମର ମିଷ୍ଟୁ। ତ ଦେଖୁନ୍, ରାକ୍ଷୀ ବନ୍ଧା ବନ୍ଧି ସରି ସାରିଲା ଭିତରୁ କିଟା କେତେଟା ଫଟୋ ନେଇଥିଲି, ସେ ଫଟୋ ଏଟା ଲାଷ୍ଟରେ ମୁଇଁ ଦେଇ ଦେଇଛେଁ। ଆଉ ଏଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। Bye bye.